ତୃତୀୟ ଦିନରେ ଦେବ ଦୀପାବଳି ମହୋତ୍ସବ ଏମାର ମଠ ଚକଡ଼ାଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ସିନେ ତାରକା ସବ୍ୟସାଚୀ ଅତିଥି ଭାବରେ ଯୋଗଦେଇ ବହୁ କଳାକାର ଏବଂ ଅନ୍ୟମାନଙ୍କୁ ପୁରସ୍କାର ସମ୍ମାନ ପ୍ରଦାନ କରିଥିଲେ। ପୁରୀ ସେବାୟତ ପରିବାରରୁ ସେବାୟତ ଝିଅ ସୁନୟନା ମହାପାତ୍ର, ଯିଏକି ବାହାର ଅନୁଷ୍ଠାନରୁ ବହୁ ଚର୍ଚ୍ଚିତ ହୋଇଥିବା ବେଳେ ସେଫ୍ଫିଟ୍ ଇଣ୍ଡିଆ ଦ୍ୱାରା ଓଡିଶା ଟପ୍ ସେଫ୍ ସିଜିନ୍ 2ରେ ଗ୍ରାଣ୍ଡ ବିଜେତା ହୋଇଥିଲେ ଏବଂ ନରେନ୍ଦ୍ର ମୋଦି 75 କେଜିର ଚକୋଲେଟ୍ ପ୍ରତିକୃତି ବନେଇ କ୍ଲବ ଚକୋଲେଟ୍ ଅନୁଷ୍ଠାନରେ ପ୍ରଶଂସା ହୋଇଥିବା ବେଳେ ଅନେକ ଅନୁଷ୍ଠାନ ମଧ୍ୟ ସମ୍ମାନିତ ହୋଇଛନ୍ତି। ସିଂହଦ୍ୱାର ନିକଟରେ ଦେବ ଦୀପାବଳି ସମାରୋହରେ ସେ ସବ୍ୟସାଚୀଙ୍କ ଠାରୁ ମଧ୍ୟ ପୁରସ୍କାର ସମ୍ମାନ ପାଇଛନ୍ତି।
ପରିଚୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୟନା ମହାପାତ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିର ପାଖରେ ଆଜି ହେଇଛି, ଆପଣ ସମ୍ମାନିତ ହେଲେ, ଆପଣ ଅଲ୍ ଇଣ୍ଡିଆ କ'ଣ ସବୁ ବହୁତ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ମୁଁ ଓଡ଼ିଶା ଟପ୍ ସେଫ୍ ସିଜନ୍ 2ରେ ହେଲା ୱିନର୍ ହେଇଥିଲି। ଆଉ ହେଲା ବର୍ତ୍ତମାନ ମୁଁ ଆଇସିଏମ୍ଆର୍ରେ ପବ୍ଲିକ୍ ହେଲ୍ଥ ନ୍ୟୁଟ୍ରିସନ୍ କରୁଛି ମାଷ୍ଟର୍ସ। ବାକି ହେଲା ନରେନ୍ଦ୍ର ମୋଦିଙ୍କର ମୁଁ ଗୋଟେ 75 କେଜିର ହେଲା ଚକୋଲେଟ୍ ସ୍କଲ୍ପଚର୍ ଆମେ ବନେଇଥିଲୁ। କ୍ଲବ୍ ଚକୋଲେଟ୍ ଇନଷ୍ଟିଚ୍ୟୁଟ୍ରେ ହେଲା ଆମେ ସମସ୍ତେ ମିଶିକି ବନେଇଥିଲୁ। ସେଇଟା ନରେନ୍ଦ୍ର ମୋଦିଙ୍କ ପାଇଁ ତାଙ୍କ ଜନ୍ମଦିନ ପାଇଁ ଗୋଟେ ଉପହାର ଥିଲା, ଗୋଟେ ସୁଇଟ୍ ଟ୍ରିବ୍ୟୁଟ୍ ଆମେ ସେମାନଙ୍କୁ ତାଙ୍କୁ ଦେଇଥିଲୁ ନରେନ୍ଦ୍ର ମୋଦି।
ଆପଣ ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଗକୁ ମୋର ହେଲା ଗୋଟିଏ ହିଁ କାମ ରହିଛି, ଏଇଆ ଯେ କି ମୁଁ ଯେହେତୁ ଗୋଟେ ନ୍ୟୁଟ୍ରିସନିଷ୍ଟ, ଫୁଡ଼୍ ନ୍ୟୁଟ୍ରିସନ୍ ଡାଇଟେଟିକ୍ସ ଉପରେ ମୁଁ ବ୍ୟାଚଲର୍ସ କରିଛି, ତା ସହିତ ମୁଁ ଗୋଟେ ସେଫ୍, ତା ସହିତ ମୁଁ ଏବେ ଯେଉଁ ହେଲା ପାଠଟି ପଢ଼ୁଛି, ଯେଉଁଟାକି ଆମେ ପବ୍ଲିକ୍ ହେଲ୍ଥ କହୁଛୁ, ଯେଉଁଟାକି ହେଲା ପବ୍ଲିକ୍ ମାନେ ଆମେ କହିବା ସମାଜ। ତ ମୋର ଗୋଟିଏ ହିଁ କାମ କି ହେଲା ମୁଁ କେମିତି ହେଲା ସମାଜକୁ ସେବା ଦେବି ଆଉ ସେମାନଙ୍କୁ ମାନେ ହେଲା ତାଙ୍କ ସ୍ୱାସ୍ଥ୍ୟ କେମିତି ଭଲ ରହିବ।
ସାର୍, ଆଜି ଆପଣ ପୁରୀ ଆସିଲେ, ଦେବ ଦୀପାବଳି, ଶ୍ରୀ ଜଗନ୍ନାଥଙ୍କର ଦେବ ଦୀପାବଳି ଅବସରରେ ପୁରୀ ଆସିକି ଦେବ ଦୀପାବଳି ଆପଣ କରିଛନ୍ତି, ଆଉ ଫିଲ୍ମ ଜଗତରୁ ଆସିକି ଆପଣ ପୁରୀରେ ଅନୁଷ୍ଠାନ କରିଛନ୍ତି, କ'ଣ କହିବେ ସାର୍?
ଆଜି ଦେବ ଦୀପାବଳିର ପବିତ୍ର ଅବସରରେ ପୁରୀ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡ ସମ୍ମୁଖରେ ଏତେ ଭକ୍ତଙ୍କ ଭିତରେ ଗୋଟେ ଭଜନ ସମାରୋହ ଚାଲିଛି, ସେଥିରେ ମୁଁ ଗୋଟେ ଛୋଟିଆ ଅଂଶ ହେଇପାରିଛି, ଏଇଟା ବହୁତ ବଡ଼ କଥା। ଏହି ମଞ୍ଚ ଅନେକ କଳାକାରଙ୍କର ଶିଖିବାର ମଞ୍ଚ। ଏହି ମଞ୍ଚକୁ ଜଗାର ଡୋରି ନ ଲାଗିଲେ ଗୋଟେ କଳାକାର ଆସି ପହଞ୍ଚିବା ବୋଧେ ଅସମ୍ଭବ, କିନ୍ତୁ ଆଜି ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ମୁଁ ଆସିକି ପହଞ୍ଚିଛି ଆଉ ବହୁତ ଖୁସି ଲାଗୁଛି। ପୁରୀବାସୀ ସବୁବେଳେ କଳାପ୍ରେମୀ, ଆଉ ତା ସହିତ ଯେତେବେଳେ ମହାପ୍ରଭୁଙ୍କର ଏଇ ସୁନ୍ଦର ଭଜନର ଗୋଟେ ଆସର, ସେଇଟା ପୁଣି ସିଂହଦ୍ୱାର ସମ୍ମୁଖରେ, ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ରରେ, ତ ସେଇଟା ବହୁତ ଆନନ୍ଦ ଦେଉଛି ମୋତେ। ସବୁ ଭକ୍ତବୃନ୍ଦଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି ଏବଂ ତା ସହିତ ଏଇଟା ମଧ୍ୟ ନିବେଦନ କରିବି ଯେ ଆଜି ଦେବ ଦୀପାବଳିର ତୃତୀୟ ଦିନ ସମାପ୍ତ ହେଉଛି। ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ବର୍ଷ ଯେତେବେଳେ ଦେବ ଦୀପାବଳି ହେବ, ନିଶ୍ଚିତ ନିଜ ସମୟରୁ ଟିକେ ସମୟ ବାହାର କରିକି ମହାପ୍ରଭୁଙ୍କ ପାଖକୁ ପୁରୀ ଆସିବେ ଏବଂ ଏହି ପବିତ୍ର ମହୋତ୍ସବରେ ସାମିଲ ହେବେ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.